ରାମ ପିଲାମାନେ, ଆଜି ଆମେ ଦେଖିବା ତମର ଯୋଉ ବାହାରିଛି ଏମଟିଏସ୍ ର। ତ ଏମଟିଏସ୍ ର ଯୋଉ ରହିବ ତମର ମ୍ୟାଥମେଟିକ୍ସ, ରିଜନିଂ ଆଉ ଜେନେରାଲ ଆୱାରନେସ୍, ଇଂଲିଶ, ତାର କେମିତି ଏକ୍ଜାମ ପ୍ୟାଟର୍ନଟା ତାର କେମିତି ରହିବ ଆଉ କେତେଟା ସେସନରେ ତମର ପରୀକ୍ଷା ହବ, ନେଗେଟିଭ ମାର୍କ ଅଛି କି ନାହିଁ ଜାଣିବା ଆଜି, ସବୁ ବିଷୟରେ ଜାଣିବା। ତ ଦେଖ ପିଲେ, ଫାଷ୍ଟ କଥା ହେଲା ତମର ଦିଟା ସେସନରେ ପରୀକ୍ଷା ହବ। କେତେଟା ସେସନରେ? ଦିଟା ସେସନରେ ପରୀକ୍ଷା ହବ। ଦିଟା ସେସନରେ ପରୀକ୍ଷା ହେଲେ ଗୋଟାଏ ସେସନ, ଫାଷ୍ଟ ସେସନରେ ତମର ହବ କ'ଣ? ମ୍ୟାଥମେଟିକ୍ସ ଆଉ ରିଜନିଂ ହବ। ସେକେଣ୍ଡ ସେସନରେ ହବ ଜେନେରାଲ ଆୱାରନେସ୍ ଆଉ ଇଂଲିଶ ହବ। ତ ଏଇ ଯୋଉ ଦିଟି ଯାକ ଯୋଉ ରହିବ, ସେକେଣ୍ଡ କଥା ହେଲା ନେଗେଟିଭ ମାର୍କ। ନେଗେଟିଭ ମାର୍କ ଦେଖ ପିଲେ, ତମର ଫାଷ୍ଟରେ ଯୋଉ ରହିବ ସେଇଥିରେ ନେଗେଟିଭ ମାର୍କ ରହିବନି ଫାଷ୍ଟ ସେସନଟାରେ। ସେକେଣ୍ଡ ସେସନଟା ଯୋଉ ରହିବ ସେଇଥିରେ ନେଗେଟିଭ ମାର୍କ ରହିବ। ଏଥିରେ ନେଗେଟିଭ ମାର୍କ କେତେ ରହିବ ନା କ୍ୱେଶ୍ଚିନ୍ ପିଛା 1 ମାର୍କ ରହିବ ନେଗେଟିଭ ମାର୍କ। ତ ଦେଖ, ତମର ଯୋଉ ଏଇଟା ଯୋଉ 40ଟା କ୍ୱେଶ୍ଚିନ୍ ଆସିବ, ଗୋଟିଏ କ୍ୱେଶ୍ଚିନ୍ରେ ସେ 3 ମାର୍କ ଦବ। ତ ଏଇଟା ତମର କେତେ ଆସିବ ଟୋଟାଲ? ତମର ଏଇଟା ହଉଛି ଟୋଟାଲ 120 ମାର୍କ ହେଲା। ସେକେଣ୍ଡରେ ଯୋଉ ଆସିବ ତମର ଏଇଟା କେତେ ଟୋଟାଲ କ୍ୱେଶ୍ଚିନ୍ କେତେ ଆସିବ? 50ଟା। ଏଇଥିରୁ 25, ଏଇଥିରୁ 25 ଆସିବ। ଏଇଟା କେତେ ଆସିବ? 150 ମାର୍କ ଆସିବ ଟୋଟାଲଟା। ଏଇଟା ବି ସେମିତି ଠିକ ସେମିତି ଆସିବ। ଏଇଥିରୁ ମ୍ୟାଥରୁ 20 ମାର୍କ ଆସିବ, ତାପରେ ରିଜନିଂରୁ ମଧ୍ୟ 20 ମାର୍କ ଆସିବ। ତ ଦିଟି ଯାକ ସେସନରେ ତମର ପରୀକ୍ଷା ହବ। ଯଦି ତମେ ଫାଷ୍ଟ ସେସନଟି ଯଦି ତମେ କମ୍ପ୍ଲିଟ୍ କରୁଛ, ପାସ୍ ହଉଛ ଫାଷ୍ଟ ସେସନରେ, ତାପରେ ସେ ସେକେଣ୍ଡ ସେସନକୁ ଦେଖିବ। ତମେ ଯଦି ଫାଷ୍ଟ ସେସନରେ ଯଦି ତମର ରେଜଲ୍ଟ ଖରାପ ହେଇଗଲା, ସେ ଫାଷ୍ଟ ସେସନରେ ତମେ ଖରାପ କରିଛ, ସେକେଣ୍ଡ ସେସନରେ ତମର ବହୁତ ବଢିଆ ରେଜଲ୍ଟ ଅଛି, ତମେ ବହୁତ ବଢିଆ କରିଛ, ତମର ଯଦି ଆସିପାରିବ ଉତ୍ତର ବି, ତାହେଲେ ବି ସେ ସେକେଣ୍ଡ ସେସନ ଦେଖିବନି। ତମର ଫାଷ୍ଟ ସେସନ ଯଦି ପାର କଲ, ଫାଷ୍ଟ ଯଦି ଗୋଟେ ପାହାଚ ଚଢିଲ, ସେକେଣ୍ଡ ପାହାଚକୁ ଯିବ। ଆଉ ତମେ ଯଦି କୁତୁରୁକାଳିଆ ହେଇକି ଯଦି ଏଇଟା ୱା କରିଦେଇଯିବ, ଏଇଟା ତମର କଟି ଭୁଲ, ନେଗେଟିଭ ମାର୍କ ଅଛି କି ଅଧିକ ହେଇପାରୁନି, ତମର ଏଇଟା ମାର୍କ କମି ଯାଉଛି, ତାହେଲେ ଏଇଟା ତମର ମାର୍କ ଆସୁଥିଲେ ବି ତମେ ହେଇପାରିବନି, ଡିସକ୍ୱାଲିଫାଏ। ବୁଝିପାରୁଛ? ତ ତମର ଯୋଉ ରହିଲା ମ୍ୟାଥମେଟିକ୍ସ, ରିଜନିଂ ଆଉ ଯୋଉ ଜେନେରାଲ ଆୱାରନେସ୍, ଇଂଲିଶର ଯୋଉ ରହିବ ତମର, ଏଇଟା ଆମର ସିଲାବସ୍ ୱାଇଜ ଆମର ଭିଡ଼ିଓ ଅପଲୋଡ କରିବାକୁ ଯାଉଛୁ, ଯୋଉଟାକି ଆମର ଆସନ୍ତା କାଲିଠାରୁ ହୁଏତ ଅପଲୋଡ ହେଇପାରେ ଭିଡ଼ିଓ। ତ ସେଇଟା ଆମେ କ'ଣ ରଖିଛୁ ନା ତାର ନାମ ଆମେ ଏକଲବ୍ୟ ବ୍ୟାଚ୍ ରଖିଛୁ। ତ ଏକଲବ୍ୟ ବ୍ୟାଚ୍ ଆମେ ତମର ଭିଡ଼ିଓ ଏଥିରୁ ସବୁଥିରୁ ଯାହା ଯାହା କ୍ୱେଶ୍ଚିନ୍ ଆସିବ, ସିଲାବସ୍ ଆସିବ, ଗୋଟେ ଗୋଟେ ଟପିକ୍ ୱାଇଜ ଆମେ ତମକୁ ପଢ଼େଇବୁ। ତମର ଏଇ ଯୋଉ ଦେଢ଼ ମାସ 2 ମାସ ଭିତରେ ତମର ପୁରା କମ୍ପ୍ଲିଟ୍ କରିଦେବୁ ଆମେ। ଯାହା ରହିଛି, ଯାହା ଡାଉଟ୍ ଥିବ, ଯାହା ସବୁ କିଛି ତମେ ଆମ କମେଣ୍ଟରେ ଜଣେଇ ପାରିବ। ଆମେ ସହିତ ତମକୁ ସବୁ କିଛି ଡାଉଟ୍ କରିଦେବୁ, ଡାଉଟ୍ କ୍ଲିୟର କରିଦେବୁ ଆମେ। ତ ଦେଖ, ଫାର୍ଷ୍ଟରେ ତମର ଜାଣିଦେଲେ ଆମେ କେତିକି ରେଜଲ୍ଟ କେତିକି ରହିବ, ତଳ ଉପରେ ଫାର୍ଷ୍ଟ ସେସନରେ କେତେ ରହିବ ମାର୍କ, ସେକେଣ୍ଡ ସେସନରେ କେତେ ମାର୍କ ରହିବ। ତାପରେ ଆମେ କ'ଣ ଜାଣିବା ନା ଜେନେରାଲ ପିଲାମାନଙ୍କ ପାଇଁ କେତିକି ରହିବ, ଓବିସି ପିଲାମାନଙ୍କ ପାଇଁ କେତିକି ରହିବ, ଏସସି ଏସଟି ପିଲାମାନଙ୍କ ପାଇଁ କେତିକି ରହିବ। ତ ଦେଖ ପିଲେ, ଫାର୍ଷ୍ଟ ସେସନରେ ମୁଁ ତମକୁ କହିବାକୁ ଚାହିଁବି ଜେନେରାଲ ପିଲାମାନଙ୍କ ପାଇଁ, ଯେଉଁମାନେ ଜେନେରାଲ ପିଲା କ୍ୟାଟେଗୋରୀରେ ଆସିବେ, ସେମାନେ ଜେନେରାଲ କ୍ୟାଟେଗୋରୀରେ ଆସିବେ ଯେଉଁ ପିଲାମାନେ, ସେମାନଙ୍କୁ କ'ଣ ନା ଅତି କମରେ 30%, ମାନେ ସେମାନଙ୍କୁ 12ଟା କ୍ୱେଶ୍ଚିନ୍ ପୁରା ଠିକ୍ ଠିକ୍ କରିବାକୁ ପଡ଼ିବ, 12ଟା କ୍ୱେଶ୍ଚିନ୍। ତାପରେ ରହିଲା ତମର ଓବିସି। ଓବିସି ଦେଖିବ, ଯେଉଁମାନେ ଓବିସି କ୍ୟାଟେଗୋରୀରେ ଆସିବେ ସେମାନଙ୍କୁ କମ୍ ସେ କମ୍ 10ଟା କ୍ୱେଶ୍ଚିନ୍ ଠିକ୍ କରିବାକୁ ପଡ଼ିବ। କେତେଟା କ୍ୱେଶ୍ଚିନ୍? 10ଟା କ୍ୱେଶ୍ଚିନ୍ କମ୍ ସେ କମ୍ ଠିକ୍ କରିବାକୁ ପଡ଼ିବ। ତାପରେ ଯୋଉ ଆସିବେ ଆମର ଯୋଉ ଏସସି ଏସଟି ଯୋଉ ରହିଲେ, ସେମାନଙ୍କର କେତେ ଆସିବ ନା ସେମାନଙ୍କୁ ଅତି କମରେ 8ଟା କ୍ୱେଶ୍ଚିନ୍ ଠିକ୍ କରିବାକୁ ପଡ଼ିବ। ବୁଝିପାରିଲ? କେତେଟା ଫାଷ୍ଟ କେତେ ରହିଲା, ଜେନେରାଲ କେତିକି ରହିଲା, ଓବିସି କେତିକି ରହିଲା, ଆଉ ଏସସି ଏସଟି ପିଲାମାନଙ୍କ ପାଇଁ କେତିକି ଅଛି, ସବୁ କିଛି ଡାଉଟ୍ କ୍ଲିୟର ହେଇଗଲା। ତାପରେ ଦେଖ ପିଲାମାନେ, ତମର ଯୋଉ କ୍ୱେଶ୍ଚିନ୍ ଯୋଉ ରହିବ, କେତେ ସମୟ ପରୀକ୍ଷା ହବ ଫାଷ୍ଟ ସେସନରେ? ତମର କ'ଣ ହବ? ଫାଷ୍ଟ ସେସନରେ ଯୋଉ 40ଟା କ୍ୱେଶ୍ଚିନ୍ ତମେ ପରୀକ୍ଷା ଦବ, ସେଟା ତମର କେତିକି ଆସିବ? 45 ମିନିଟ୍ ସମୟ ଦେବେ। 45 ମିନିଟ୍ରେ ପୂର୍ବରୁ ଯଦି ତମେ କ୍ୱେଶ୍ଚିନ୍ ସଲ୍ଭ କରିକି ଏଇଟା ପାର ହେଇଯାଉଛ, ତାହେଲେ ବି ତମକୁ ମାନେ ସେସନ୍ 2ର ପେପର ମିଳିବନି। 45 ମିନିଟ୍ ହେଇସାରିବା ପରେ, ପୁରା କମ୍ପ୍ଲିଟ୍ ହେଇସାରିବା ପରେ ଯାଇକି ତମକୁ କ'ଣ ନା ସେସନ୍ 2 ପାଇଁ ବୋଲି ଆପ୍ଲିକେବଲ୍ କରାହବ। ତାପରେ ତମକୁ ସେସନ୍ 2 ଦେବେ କ୍ୱେଶ୍ଚିନ୍, ତମକୁ କ୍ୱେଶ୍ଚିନ୍ ଦେବ, ତ ତମେ ଯାହା କରିବ କ୍ୱେଶ୍ଚିନ୍ ଆନ୍ସର କରିବ। କୁତୁରୁକାଳିଆ ହେଇକି କରିବନି, ସବୁ କିଛି ମୁଣ୍ଡ ଥଣ୍ଡା ରଖିକି କରିବ। ତ ଆମେ ଜାଣିଲେ ଜେନେରାଲ ପାଇଁ କେତିକି ଅଛି, ଓବିସି ପାଇଁ, ଏସସି ଏସଟି ପିଲାମାନଙ୍କ ପାଇଁ କେତିକି ଅଛି। ତ ଆଜିର ଭିଡ଼ିଓ ଏତିକି ତମମାନଙ୍କ ପାଇଁ ନଲେଜ ଥିଲା। ତ ଆଗକୁ ଆମେ ଯୋଉ ବ୍ୟାଚ୍ ଅପଲୋଡ଼ କରିବୁ, ସେଥିରେ ଆମେ ତମର ମ୍ୟାଥମେଟିକ୍ସ, ରିଜନିଂ, ଜେନେରାଲ ଆୱାରନେସ୍ ଆଉ ଇଂଲିଶ ସବୁଥିରୁ ଗୋଟେ ଗୋଟେ ଭିଡ଼ିଓ ସବୁ କିଛି ଅପଲୋଡ଼ କରାହବ। Thank you, Ram Ram.